ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମୋ ନମଃ।
ଯେତେବେଳେ ସୁମନ୍ତ ବ୍ରାହ୍ମଣ ଦେଖିଲେ ଦୁର୍ବାସା ଋଷିକୁ ଖୋଜି ଖୋଜି ଆଉ କେଉଁଠି ବି ପାଇଲେନି, ତେଣୁ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଏସବୁ କ'ଣ କଲି? ମୁଁ ତ ମୋ ଘରେ ଭଲରେ ଥିଲି, ଶାନ୍ତିରେ ଥିଲି, ମୋ ପରିବାରଙ୍କ ସହିତ ମୁଁ ଥିଲି, ସବୁ ଧନ ସମ୍ପତ୍ତି ସମସ୍ତଙ୍କୁ ମୁଁ ଦାନ କରିଦେଲି, ସମସ୍ତ ଘର ଦ୍ୱାରକୁ ଛାଡ଼ି ମୁଁ ଆଜି ଚାଲି ଆସିଲି। ହେଲେ ଯାହାଙ୍କ କଥାରେ ମୁଁ ଆଜି ଛାଡ଼ି ଚାଲି ଆସିଲି, ତେଣୁ ସେ ଦୁର୍ବାସା ଋଷି ମଧ୍ୟ ଆଜି କୁଆଡ଼େ ଚାଲିଗଲେ। ତେଣୁ କାନ୍ଦୁଛନ୍ତି, କେଡ଼େ ବଡ଼ ଭୁଲଟାଏ ମୁଁ କଲି, କେତେ ବଡ଼ ଭୁଲଟାଏ ମୁଁ କଲି, ମୁଁ ଏବେ କ'ଣ କରିବି, ମୁଁ ଏବେ କ'ଣ କରିବି? କାନ୍ଦୁଛନ୍ତି ସେଇ ଅରଣ୍ୟ ଭିତରେ।
ଭିକ୍ଷାସୀ ଗଣକ ସେ ଯେ ପ୍ରବଞ୍ଚକ ଜନ, ବିଶ୍ୱାସ କଲି ମୁଁ ତାର କହିବା ବଚନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମିଥ୍ୟା ବାକ୍ୟ ଶୁଣି ତେଜି ମୋ ପତ୍ନୀ ପୁତ୍ରେ, ଦୈବେ ପ୍ରବଞ୍ଚନା କିବା କଲା ଭିକ୍ଷୁ ମତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆ ଗୃହରେ ମୋହର ଥିଲା ବହୁ ଧନ, ତା ଛାଡ଼ି ଚୋର ସମ କଲି ଯେ ଭ୍ରମଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ସୁମନ୍ତ ବ୍ରାହ୍ମଣ କାନ୍ଦୁଛନ୍ତି ଯେ ମୁଁ ଏବେ କ'ଣ କରିବି, ମୋତେ ତ ବାଟଘାଟ ବି ଜଣା ନାହିଁ, ମୁଁ ଶ୍ରୀକ୍ଷେତ୍ରକୁ ଯିବି କେମିତି, ଆଉ କାହା ସାଙ୍ଗରେ ଯିବି? ଯେଉଁ ଭିକ୍ଷୁକଙ୍କ ସହିତ ମୋର ଭେଟ ହେଲା, ଯାହାଙ୍କ ପ୍ରବଚନାରେ ମୁଁ ଆସି ଏଠି ପହଞ୍ଚିଲି, ସେ ମଧ୍ୟ ମୋ ହାତ ଛାଡ଼ି କୁଆଡ଼େ ଚାଲିଗଲେ। ଏବେ ମୁଁ କ'ଣ କରିବି? କାହିଁକି ଏ ଭୁଲ କରୁଥିଲି? ମୋ ପାଖରେ ଯେତେକ ଧନ ସମ୍ପତ୍ତି ଥିଲା, ମୁଁ ଯଦି ତାକୁ ବସିକି ଖାଇଥାନ୍ତି ତାହେଲେ ସିଏ ମଧ୍ୟ ସରିନଥାନ୍ତା। ମୁଁ ସେଇ ଧନ ସମ୍ପତ୍ତିକୁ ସମସ୍ତଙ୍କୁ ଦାନ କରିଦେଲି, ଆଉ ଘର ଦ୍ୱାର ପତ୍ନୀ ପୁତ୍ର ସମସ୍ତଙ୍କୁ ମୁଁ ତ୍ୟାଗ କରି ଚାଲି ଆସିଲି। ଏବେ ମୁଁ କୁଆଡ଼େ ଯିବି? ଏବେ ଘରକୁ ନା ବାଟ ପାଉଛି ନା ଶ୍ରୀକ୍ଷେତ୍ରକୁ ଯିବାକୁ ବାଟ ପାଉଛି, ମୁଁ କ'ଣ କରିବି? ତେଣୁ ଏସବୁ କଥା ଆଜି ଚିନ୍ତା କରୁଛନ୍ତି ସୁମନ୍ତ ବ୍ରାହ୍ମଣ। ଏସବୁ ମାୟାଧରଙ୍କର ମାୟା। ପ୍ରଭୁ ତାକୁ ହିଁ ମାୟା କରନ୍ତି ଯିଏ ପ୍ରଭୁଙ୍କର ପରମ ଭକ୍ତ। ଯେଉଁମାନେ ଭକ୍ତ ଶିରୋମଣି, ଜନ୍ମ ଜନ୍ମରେ ପ୍ରଭୁଙ୍କୁ କେବଳ ଭକ୍ତି କରି ଆସୁଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ସେଇମାନଙ୍କୁ ହିଁ ପ୍ରଭୁ ପରୀକ୍ଷା କରିଥାନ୍ତି। କାହିଁକିନା ଭକ୍ତ ଆଖିର ଲୁହ ଦେଖିଲେ ପ୍ରଭୁଙ୍କୁ ଭଲ ଲାଗିଥାଏ। ଇଏ ସାମାନ୍ୟ ଲୋକ ନଥିଲା। ପୂର୍ବ ଜନ୍ମରେ ସୁମନ୍ତ ବ୍ରାହ୍ମଣ ଜଣେ ସାମାନ୍ୟ ଲୋକ ନଥିଲେ, ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯିଏକି ମହାପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ ଆଉ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିଥିଲେ।
ମହାପ୍ରଭୁଙ୍କ କ୍ଷେତ୍ରକୁ ଯେଉଁମାନେ ନ ଯାଇଛନ୍ତି, ମହାପ୍ରଭୁଙ୍କ ପାଖକୁ ନ ଯାଇପାରୁଛନ୍ତି, ସେମାନଙ୍କୁ ନେବାର ବ୍ୟବସ୍ଥା କରୁଥିଲେ ଆଉ ସେମାନଙ୍କୁ ପ୍ରଭୁଙ୍କର ଦର୍ଶନ କରି ପୁଣି ଶୃଙ୍ଖଳାରେ ତାଙ୍କୁ ଘରକୁ ଆଣୁଥିଲେ। ତେଣୁ ଏଇଭଳି ଭାବରେ ସେ କାମ କରୁଥିଲେ ପୂର୍ବ ଜନ୍ମରେ। କିନ୍ତୁ ଗୋଟିଏ ମାତ୍ର ଭୁଲ ରହିଗଲା ଯେ ଯେତେବେଳେ କିଛି ଲୋକଙ୍କୁ ନେଇ ମହାପ୍ରଭୁଙ୍କର ଦର୍ଶନ କରେଇଲେ, ଆଉ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଯେତେବେଳେ ଫେରିକି ଆସିଲେ, ସେତେବେଳେ ବାଟରେ ସେମାନଙ୍କୁ ବହୁତ ଜୋରେ ଭୋକ ହୋଇଥିଲା। ଆଉ ତାପରେ ସେମାନେ ମାଂସ ମାଛକୁ ଭକ୍ଷଣ କରିଥିଲେ। ମାଛ ମାଂସ ଭକ୍ଷଣ କଲେ, ଅଭକ୍ଷ୍ୟ ଭକ୍ଷଣ କଲେ। ତେଣୁ ସେଥିପାଇଁ ପ୍ରଭୁ ତାକୁ ଏ ଦଣ୍ଡ ଦେଇଛନ୍ତି ଯେ ଶ୍ରୀକ୍ଷେତ୍ରକୁ ଗଲା ପରେ ଯେଉଁମାନେ ଶ୍ରୀକ୍ଷେତ୍ରରୁ ଫେରିଲା ପରେ, ମହାପ୍ରଭୁଙ୍କର ଦର୍ଶନ କରିକି ଫେରିବା ପରେ ଯଦି କେହି ଆମିଷ ଭକ୍ଷଣ କରେ, ତାହେଲେ ପ୍ରଭୁ ତାକୁ ନିଶ୍ଚିତ ଭାବରେ ପୁଣି ତାକୁ ପୁନର୍ଜନ୍ମ ଦେଇଥାନ୍ତି ଆଉ ସେ ପାପରୁ ମୋକ୍ଷ ହେବା ପାଇଁ ତାକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ତେଣୁ ଯାହା ବି ହଉ, ଆଜି ସୁମନ୍ତ ବ୍ରାହ୍ମଣ ପୁଣି ଥରେ ଜନ୍ମ ନେଇଛନ୍ତି ଆଉ ଏ ଜନ୍ମରେ ସେ ମହାପାତକ କରିଛନ୍ତି, ମହାପାପ କରିଛନ୍ତି। ସେ କେତେ ଚୋରି କରିଛନ୍ତି, ଡକାୟତ କରିଛନ୍ତି। ତାପରେ ଯେତେବେଳେ ଦୁର୍ବାସା ମୁନିଙ୍କର ପ୍ରରୋଚନାରେ ଯେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କହୁଛନ୍ତି, ସେତେବେଳେ ତାଙ୍କ ହାତ ଧରି ଆସିଛନ୍ତି। କିନ୍ତୁ ଯେତେବେଳେ ଜଙ୍ଗଲ ରାସ୍ତାରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦୁର୍ବାସା ଋଷି ଟିକେ ମାୟା କରିବା ପାଇଁ, ତାର ଭକ୍ତିର ପରୀକ୍ଷା କରିବା ପାଇଁ ତାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ତେଣୁ ଆଜି ଭାବବିହ୍ୱଳ ହେଇଯାଇଛି, କ'ଣ କରିବି, ମୁଁ ଏତେ ଧନ ସମ୍ପତ୍ତି ଅଛି, ସବୁ ଅଛି, ହେଲେ ମୁଁ ସବୁକିଛି ତ୍ୟାଗ କରି ଚାଲି ଆସିଲି। ଆଉ କ'ଣ କହୁଛନ୍ତି? ଚିନ୍ତା କରି କାନ୍ଦି କାନ୍ଦି ସେ ଦ୍ୱିଜ ଏମନ୍ତେ, ସେ ଦ୍ୱିଜ ଏମନ୍ତେ ଗମନ କଲା ସେଇ ଶୂନ୍ୟ ବନ ପଥେ, ଶୂନ୍ୟ ବନ ପଥେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଅନାଥର ନାଥ।
ଏମିତି ସୁମନ୍ତ କାନ୍ଦି କାନ୍ଦି ଆଗକୁ ଆଗକୁ ଯାଉଛି। ଏହି ସମୟରେ ଇଏ ତ ଦୁର୍ବାସା ଋଷିଙ୍କର ମାୟା, ତା ଭକ୍ତିର ପରୀକ୍ଷା କରିବା ପାଇଁ, ଜଗନ୍ନାଥଙ୍କର ଭକ୍ତକୁ ପରୀକ୍ଷା କରିବା ପାଇଁ ଆଜି ଦୁର୍ବାସା ଋଷି ମାୟା କରିଛନ୍ତି। ଯେତେବେଳେ ଅନେକ ବାଟ ଜଙ୍ଗଲ ରାସ୍ତାରେ କାନ୍ଦି କାନ୍ଦିକି ଯାଉଛନ୍ତି, ସେହି ସମୟରେ ହଠାତ୍ ନଜର ପଡ଼ିଗଲା ସୁମନ୍ତଙ୍କର। ଏତେ ସୁନ୍ଦର ରମଣୀଟିଏ ସେ ଜଙ୍ଗଲ ରାସ୍ତାରେ ଯାଉଛି, ଯେଉଁଠି କେହି ଲୋକବାକଙ୍କର ଦେଖା ନାହିଁ, ଯେଉଁଠି ନିଘଞ୍ଚ ଜଙ୍ଗଲ, ସେ ଜଙ୍ଗଲ ମଧ୍ୟରେ ପୁଣି ଗୋଟେ ସୁନ୍ଦରୀ ରମଣୀ। କିଛି ବୁଝା ପଡ଼ିଲାନି। ତେଣୁ ଚିନ୍ତା କଲେ, ଆଜି ସୁମନ୍ତ ଚିନ୍ତା କରୁଛନ୍ତି, ଇଏ କୌଣସି ମାୟାବିନୀ ହେଇଥାଇପାରନ୍ତି, କୌଣସି ରାକ୍ଷସୀ ହେଇପାରନ୍ତି, କୌଣସି ଦେବୀ ମଧ୍ୟ ହେଇପାରନ୍ତି। ତେଣୁ କିଏ ହେଇଥାଇପାରେ ଏକୁଟିଆ ଜଙ୍ଗଲ ରାସ୍ତାରେ ପୁଣି ଏତେ ସୁନ୍ଦରୀ ରମଣୀ? ତେଣୁ ନିଶ୍ଚିତ ନିଶ୍ଚିତ ଇଏ ମାୟାବିନୀ କିଏ ହେଇଥିବ। ତେଣୁ ଧୀରେ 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 ସୁମନ୍ତ ତାଙ୍କ ପାଖକୁ ଯାଉଛନ୍ତି। ସୁନ୍ଦରୀ ରମଣୀ ଏକ ଜିଣି ବିଦ୍ୟାଧରୀ, ମୁନି ମନ ମୋହି ହେବ ଦେଖି ତା ମାଧୁରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କୁଞ୍ଚିତ କୁନ୍ତଳା ଚାରୁ ପୂର୍ଣ୍ଣ ଚନ୍ଦ୍ରାନନୀ, ସୁନ୍ଦର ଶ୍ରବଣ ନାସା ତିଳ ଫୁଲ ଜିନି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଲୁଚାଏ କନ୍ଦର୍ପ ତାର ନୟନର କୋଣେ, ଯୋଖିତା କଟାକ୍ଷ ବାଣ ଭ୍ରୁରେ କମାଣେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଅନିନ୍ଦ୍ୟ ସୁନ୍ଦରୀ, ଯାହାଙ୍କର ଗୌରବର୍ଣ୍ଣ, ସୁନ୍ଦର ନାସା, ଆହୁରି କୁଞ୍ଚି କୁଞ୍ଚିତ କେଶ ଆଉ ଲାବଣ୍ୟମୟୀ ରୂପ, ଏସବୁକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମନ୍ତ। ତେଣୁ ଚିନ୍ତା କରୁଛନ୍ତି ଇଏ କୌଣସି ଦେବୀ ହେଇଥାଇ ପାରନ୍ତି କି କୌଣସି ଅପ୍ସରା ମଧ୍ୟ ହେଇପାରନ୍ତି, କାହିଁକିନା ଲାଗୁନାହାନ୍ତି ଜଣେ ଇଏ ମାନବୀ ବୋଲି।
ମୋତେ ତ ଲାଗୁଛି ଇଏ କେଉଁ ଅପ୍ସରୀ ଆଜି ଏ ଜଙ୍ଗଲ ମଧ୍ୟକୁ ଓହ୍ଲେଇ ଆସିଛନ୍ତି। ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି ସୁନ୍ଦରୀ ତରୁଣୀ, ପଛେ ପଛେ ଯାଉଛନ୍ତି ସୁମନ୍ତ। ଯୁବା ପୁରୁଷଙ୍କ ହୃଦୟ ବିନ୍ଧେ ଅନିର୍ବାର, ତା ରୂପ ଦେଖି ଅପ୍ସରା ତେଜେ ଅହଙ୍କାର।
ରୂପ ଦେଖି ଅପ୍ସରା ତେଜେ ଅହଙ୍କାର, ତା ରୂପ ଦେଖି ଅପ୍ସରା ତେଜେ ଅହଙ୍କାର।
ସୁରଙ୍ଗ ଧର ଦନ୍ତ ମୁକୁତାର ପନ୍ତି, କଜଳେ ରଞ୍ଜିତ ନେତ୍ର ମନୋହର କାନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଲଲାଟେ ସିନ୍ଦୁର ବିନ୍ଦୁ ଚିବୁକ ଚିକଣ, ବଦନ ଦେଖିଲେ କାନ୍ଦି ଭାଳିବ ମଦନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କରି କୁମ୍ଭ ଜିଡ଼ି ତାର ପିନ ପୟଧର, ମୃଣାଳ ବାହୁ ଯୁଗଳି ଲୋକନାଦ କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି ସେ ଅବଳା ନାରୀ, ଅନିନ୍ଦ୍ୟ ସୁନ୍ଦରୀ ନାରୀ, ପଛେ ପଛେ ଯାଉଛନ୍ତି ସୁମନ୍ତ। ତେଣୁ ଯେତେ ଯେତେ ନିକଟ ହେଇଯାଉଛନ୍ତି ସେତେ ସେତେ ତାଙ୍କ ରୂପ ଲାବଣ୍ୟରେ ଆଜି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ତେଣୁ ଚିନ୍ତା କରୁଛନ୍ତି ଇଏ ନିଶ୍ଚିତ ଭାବରେ କୌଣସି ଅପ୍ସରୀ ହେଇଥିବେ, କାହିଁକିନା ମାନବୀ ହେଇ ଏତେ ସୁନ୍ଦରୀ କେମିତି ହେଲେ? ତେଣୁ ଇଏ ମାନବୀ ନୁହନ୍ତି, ଇଏ କୌଣସି ଦେବୀ ମଧ୍ୟ ହେଇପାରନ୍ତି। ତେଣୁ ଏ ଦେବୀ ଜଣକ କିଏ ଆଉ ଏ ଜଙ୍ଗଲରେ କାହିଁକି ବୁଲୁଛନ୍ତି, ମୋତେ ଦେଖିବା ପାଇଁ ପଡ଼ିବ। ଆଗକୁ ଆଗକୁ ଯାଉଛନ୍ତି ସୁନ୍ଦରୀ ରମଣୀ, ପଛେ ପଛେ ଯାଉଛନ୍ତି ଆଜି ସୁମନ୍ତ। ତେଣୁ ଆଗେ ଆଗେ ଯାଉଛନ୍ତି ସୁନ୍ଦରୀ ରମଣୀ, ପଛେ ପଛେ ଯାଉଛନ୍ତି ସୁମନ୍ତ। ପ୍ରଭୁଙ୍କର ଏ ହେଉଛି ମାୟା। ତେଣୁ ଜଣେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯାଏ, ସେତେବେଳେ ପ୍ରଭୁ କିଛି ନା କିଛି ମାୟା ତାକୁ କରନ୍ତି। ସେ ମାୟାକୁ ଡେଇଁ ଯଦି ସେ ଆସିପାରିଲା, ତାହେଲେ ନିଶ୍ଚିତ ନିଶ୍ଚିତ ତାର ଭାଗ୍ୟ ସାଥ ଦେଇଛି। ଆଉ ଯଦି ମାୟା ମୋହରେ ପଡ଼ି ସେଇଠି ରହିଗଲା, ତାହେଲେ ପୁଣି ତାର ପାପ ବଢ଼ିଗଲା। ତେଣୁ ଯେତେବେଳେ ପ୍ରଭୁଙ୍କର ମାୟା ହୁଏ ଯେ ଆମେ ଚାହୁଁଥିବା ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ଆମକୁ କେହି କେହି ଅଟକେଇ ଦିଅନ୍ତି, ହେ ରହ, ଆଜି ଯିବାନି କାଲି ଯିବା, କି ପହରଦିନ ଯିବା, କି ତା ପରଦିନ ଯିବା, କି ଗୋଟେ ଡେଟ୍ ଦିଅନ୍ତି ଯେ ଅମକ ଡେଟ୍ରେ ଯିବା। ତେଣୁ ସେଇଟା କେବେ ହେଇପାରିନଥାଏ, କାହିଁକିନା ପ୍ରଭୁଙ୍କର ଡୋରି ତାକୁ ଯେତେବେଳେ ଲାଗିଯାଇଥାଏ, ଯଦି ସବୁ ମାୟା ମୋହକୁ ତ୍ୟାଗ କରି, ସବୁ ମାୟା ମୋହକୁ ତ୍ୟାଗ କରି ତାଙ୍କ ପାଖକୁ ଯିବା ଦରକାର। ପ୍ରଭୁଙ୍କ ପାଖକୁ ଇଚ୍ଛା ହେଇଛି ମାନେ ମୋତେ ନିହାତି ଯିବା ଦରକାର, କାହିଁକିନା ଯେତେବେଳେ ମନରେ ଇଚ୍ଛା ହୁଏ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ପ୍ରଭୁଙ୍କର ତୁମ କଥା ମନେ ପଡ଼ିଛି ବୋଲି ଏକଥା ଜାଣିବାକୁ ହେବ ଯେ ପ୍ରଭୁଙ୍କର ତୁମ କଥା ମନେ ପଡ଼ିଛି ଆଉ ପ୍ରଭୁ ତୁମକୁ ଡକେଇଛନ୍ତି। ତେଣୁ ସେଇଥିପାଇଁ ଆଜି ସୁମନ୍ତ ବ୍ରାହ୍ମଣ ଆଜି ଏତେ ପାପ କରିଛନ୍ତି, ଏତେ ପାପ କରିଛନ୍ତି, ଶେଷରେ ଘର ଦ୍ୱାର ଛାଡ଼ିଦେଲେ, ଯାହା ଧନ ସମ୍ପତ୍ତି ଥିଲା ସମସ୍ତଙ୍କୁ ଦେଇଦେଲେ, ଆଉ ଜଣେ ଭିକ୍ଷୁକଙ୍କର କଥାରେ ପଡ଼ି ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଯେ ସେ ମୋକ୍ଷ ପ୍ରାପ୍ତି ହେବେ। ତେଣୁ ଯିଏ ମୋକ୍ଷ ପ୍ରାପ୍ତି ପାଇଁ ଚିନ୍ତା କରିଛି, ଯେତେବେଳେ ସେ ଭିକ୍ଷୁକ ଜଣ ଜଙ୍ଗଲରେ ଛାଡ଼ିଦେଇ, ଦୁର୍ବାସା ଋଷି ଜଙ୍ଗଲରେ ତାକୁ ଛାଡ଼ିଦେଇ ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ଚିନ୍ତା କରୁଛି କେଡ଼େ ବଡ଼ ଭୁଲ ଟାଇମ୍ କଲି, କାହିଁକି ମୁଁ ଆସୁଥିଲି ମିଛ କଥାରେ। ତେଣୁ ଇଏ ତ ମୋତେ ଶ୍ରୀକ୍ଷେତ୍ର ନେଇପାରିବନି, କି ସେ ଶ୍ରୀକ୍ଷେତ୍ରରେ ମୁଁ ମୋକ୍ଷ ହେବି ବୋଲି କିଛି ମାନେ ନାହିଁ। ତା ଛଡ଼ା ମୋତେ ଏମିତି ଜାଗାରେ ସେ ଛାଡ଼ି ଦେଇଗଲା, ଏଠି ବାଘ ଭାଲୁଙ୍କର ଭୟ, ତେଣୁ କେତେବେଳେ ବାଘ ଖାଇବେ କି ଭାଲୁ ଖାଇବେ ସେ କଥା କିଏ ଜାଣେ। ତେଣୁ ମୁଁ କାହିଁକି ଆସୁଥିଲି, ମୋ ଘର ଦ୍ୱାର ଛାଡ଼ି କାହିଁକି ମୁଁ ଆସୁଥିଲି, ଏମିତି ଅନେକ କଥା ଚିନ୍ତା କରୁଛି। ସେହି ସମୟରେ ହଠାତ୍ ମାୟା କରିଦେଲେ ପ୍ରଭୁ ଯେ ସୁନ୍ଦରୀ ରମଣୀଟିକୁ ଦେଖିଦେଲେ। ସୁନ୍ଦରୀ ରମଣୀକୁ ଦେଖି ଆଜି ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ତା ପଛେ ପଛେ ଧାଉଁଛନ୍ତି ସୁମନ୍ତ, ଯେ ଯୁଆଡ଼େ ଯୁଆଡ଼େ ସୁନ୍ଦରୀ ଯାଉଛି ସିଆଡ଼େ ସିଆଡ଼େ ଯାଉଛନ୍ତି ସୁମନ୍ତ। ନାନା ଅଳଙ୍କାରେ ଅଙ୍ଗ ଶୋଭା ପାଏ ଅତି, ଅଙ୍ଗ ସୌରଭ ଭ୍ରମରେ ପଛେ ଧାଉଁଛନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତାକୁ ଦେଖି ବ୍ରାହ୍ମଣ ଚକିତ ହୁଅଇ, କେଉଁ ଦେବୀ ମାନବୀ
ଆଚମ୍ବିତ କଥା ଶୁଣ ଆହେ ମୁନିଗଣ, ମୋହିନୀ ବାଳିକି ଦେଖି ମୋହିତ ବ୍ରାହ୍ମଣ।
ମୋହିନୀ ବାଳିକି ଦେଖି ମୋହିତ ବ୍ରାହ୍ମଣ, ମୋହିନୀ ବାଳିକି ଦେଖି ମୋହିତ ବ୍ରାହ୍ମଣ।
ମନେ ମନେ ଭାବନା କରଇ ଦ୍ୱିଜବର, ଏକାକିନୀ ଯାଏ ବାଳା ନଗର ଭିତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଏମନ୍ତ ସୁନ୍ଦରୀ କି ଜାନ ଧରେ ନୃପତି, ଦେବଲୋକେ ଏହି ନାରୀ ସୁଦୁର୍ଲଭାବତୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ଏମିତି କେତେ କ'ଣ ସୁନ୍ଦରୀ ବିଷୟରେ ଭାବୁଛନ୍ତି ସୁମନ୍ତ ଯେ ୟାକୁ କ'ଣ ରାଜା ଦେଖିନାହାନ୍ତି? ଏ ରାଜ୍ୟର ରାଜା ଯଦି ଦେଖିଥାନ୍ତେ ତାହେଲେ ତ ୟାକୁ ରାଣୀ କରିସାରନ୍ତେଣି। ବୋଧେ ରାଜା ବୋଧେ ଜାଣିନାହାନ୍ତି ଏତେ ସୁନ୍ଦରୀ, ଏତେ ସୁନ୍ଦରୀ ରମଣୀ ଏ ସଂସାରରେ ପୁଣି ଅଛନ୍ତି। ତେଣୁ ଆଗରେ ଯାଉଛନ୍ତି ବାଳି, ପଛେ ପଛେ ଯାଉଛନ୍ତି ସୁମନ୍ତ। ନିକଟ ହେଇଗଲେ, ଯେତେବେଳେ ଅତି ନିକଟରେ ହେଇଯାଇଛନ୍ତି ସେତେବେଳେ କ'ଣ କହୁଛନ୍ତି ସୁମନ୍ତ?
ଭାବୁ ଭାବୁ ସେ ସୁନ୍ଦରୀ ନିକଟେ ଅଇଲା, ଅନୁରାଗେ ଦ୍ୱିଜ ମୁଖ ଚାହିଁ ଠିଆ ହେଲା।
ଅନୁରାଗେ ନିଜ ମୁଖ ଚାହିଁ ଠିଆ ହେଲା, ଅନୁରାଗେ ନିଜ ମୁଖ ଚାହିଁ ଠିଆ ହେଲା।
ତାକୁ ଚାହିଁ ଦ୍ୱିଜ ହେଲା କାମରେ ପୀଡ଼ିତ, ଅସ୍ଥିର ହୋଇ ତାକୁ ପୁଛଇ ତୁରିତ।
ଅସ୍ଥିର ହୋଇ ତାହାକୁ ପୁଛଇ ତୁରିତ, ଅସ୍ଥିର ହୋଇ ତାହାକୁ ପୁଛଇ ତୁରିତ।
ତେଣୁ ଯେତେବେଳେ ସୁନ୍ଦରୀ ପାଖରେ ହେଇଗଲେ ସେତେବେଳେ ଆଗକୁ ଚାଲିଗଲେ, ସୁନ୍ଦରୀଙ୍କର ଆଗକୁ ଯାଇ ବାଟକୁ ଅବରୋଧ କଲେ। ଯେତେବେଳେ ସୁନ୍ଦରୀ ଦେଖିଲା ଯେ ତାଙ୍କ ସାମ୍ନାରେ ଜଣେ ଯୁବକ ଛିଡ଼ା ହେଇଛନ୍ତି, ସେତେବେଳେ ଏ ସୁନ୍ଦରୀର ରୂପକୁ ଦେଖି ଆଜି କାମରେ ପୀଡ଼ିତ ହେଇଯାଇଛନ୍ତି ସୁମନ୍ତ। ସବୁକିଛି ଭୁଲି ଯାଇଛନ୍ତି, ଘର ଦ୍ୱାର ସଂସାର ସବୁକିଛି ଭୁଲି ଯାଇଛନ୍ତି। କେଉଁଠି ଆସିଛନ୍ତି କେଉଁଠିକି ଯିବେ ସେ କଥା ମଧ୍ୟ ଭୁଲି ଯାଇଛନ୍ତି। ଯେ ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି ଏ କଥା ମଧ୍ୟ ଭୁଲି ଯାଇଛନ୍ତି। ଯେତେବେଳେ ସୁନ୍ଦରୀର ସାମ୍ନାରେ ଯାଇ ଛିଡ଼ା ହେଇଯାଇଛନ୍ତି ସୁମନ୍ତ, ପଛପଟରୁ ତ ଦେଖୁଥିଲେ, ଯେତେବେଳେ ସାମ୍ନାରୁ ଦେଖିଦେଲେ ସେତେବେଳେ ଏତେ ସୁନ୍ଦର ଯେ ଏ ସଂସାରରେ ପୁଣି ଏମିତି ସୁନ୍ଦର ନାରୀ ଅଛନ୍ତି, ସେ ନିଜକୁ ମଧ୍ୟ ବିଶ୍ୱାସ କରିପାରିଲେ, ନିଜ ଆଖିକି ବିଶ୍ୱାସ କରିପାରିଲେନି। ଚାହିଁ ରହିଛନ୍ତି ସୁନ୍ଦରୀଙ୍କର ମୁଖକୁ। ଆଉ ଏପଟେ ସୁମନ୍ତ ଆଜି କାମରେ ପୀଡ଼ିତ ହେଇଗଲେ, କାମ ଜଳାରେ ଦଗ୍ଧ ହେଲେ। ଚିନ୍ତା କଲେ ଯଦି ଏ ନାରୀ ମୋତେ ମିଳିଯାଆନ୍ତା ମୁଁ ତାକୁ ବିବାହ କରନ୍ତି। ତେଣୁ ଏମିତି କେତେ କଥା ଚିନ୍ତା କରୁଛନ୍ତି।
ତାକୁ ଚାହିଁ ଦ୍ୱିଜ ହେଲା କାମରେ ପୀଡ଼ିତ, ଅସ୍ଥିର ହୋଇ ତାହାକୁ ପୁଛଇ ତୁରିତ।
ଅସ୍ଥିର ହୋଇ ତାହାକୁ ପୁଛଇ ତୁରିତ, ଅସ୍ଥିର ହୋଇ ତାହାକୁ ପୁଛଇ ତୁରିତ।
କିଏ ବା ତୁହି ସୁନ୍ଦରୀ କହ ସତ୍ୟ କରି, କାନ୍ତ ଭାବେ ମୋ ମୁଖକୁ ଅନାଉ ଏପରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଆଜି ସୁନ୍ଦରୀ ଚାହିଁଛନ୍ତି ସୁମନ୍ତଙ୍କର ମୁଖକୁ, ଆଉ ସୁମନ୍ତ ମଧ୍ୟ ଚାହିଁଛନ୍ତି ସୁନ୍ଦରୀଙ୍କ ମୁଖକୁ। ଏମିତି କିଛି ସମୟ ବିତିଗଲା। ଏବେ ସୁମନ୍ତ ପଚାରୁଛନ୍ତି, ହେ ସୁନ୍ଦରୀ, ତୁମେ କିଏ ସୁନ୍ଦରୀ? ତୁମେ ଏମିତି ମୋତେ ଚାହିଁଛ କ'ଣ ପାଇଁ? ତୁମ ଚାହାଣୀରେ ମୁଁ ଆଜି ଭାଙ୍ଗି ପଡ଼ୁଛି। ହେ ସୁନ୍ଦରୀ, ତୁମ ପରିଚୟ ଦିଅ, ତୁମେ କିଏ? ଦେବୀ ନା ମାନବୀ ନା କୌଣସି ଅପ୍ସରୀ?
ଏତେ ସୁନ୍ଦର ବିଧାତା କେମିତି ଗଢ଼ିଲା ତୁମକୁ? ଆଉ ତୁମେ କାହାକୁ ଅପେକ୍ଷା କରିଛ ଏ ଜଙ୍ଗଲରେ? କିଏ ତୁମେ? କିଏ ତୁମେ ମୋତେ ସତ କରି କୁହ। ଯେତେବେଳେ ପଚାରୁଛନ୍ତି ସୁମନ୍ତ, ସେତେବେଳେ ସୁନ୍ଦରୀ ତରୁଣୀ କହୁଛି, ମୋ ପରିଚୟ ଜାଣିବାକୁ ଚାହୁଁଛ? ମୋ ପରିଚୟ ହେଉଛି ମୁଁ ତୁମର ସ୍ତ୍ରୀ। ହଠାତ୍ ଚମକି ପଡ଼ିଲେ, କହିଲେ କ'ଣ କହିଲ? କହିଲେ ତମେ ଯାହା ଶୁଣିଛ ଠିକ୍ ଶୁଣିଛ, ମୁଁ ଆଉ କେହି ନୁହଁ, ମୁଁ ହେଉଛି ତୁମର ସ୍ତ୍ରୀ। ତେଣୁ କ'ଣ କହୁଛନ୍ତି ସୁନ୍ଦରୀ? ସୁମନ୍ତର ଚିତ୍ତ ବୁଝି କହେ ସେ ରମଣୀ, ନ ଜାଣ କି ପ୍ରାଣନାଥ ମୁଁ ତୁମ ଘରଣୀ।
ନ ଜାଣ କି ପ୍ରାଣନାଥ ମୁଁ ତୁମ ଘରଣୀ, ନ ଜାଣ କି ପ୍ରାଣନାଥ ମୁଁ ତୁମ ଘରଣୀ।
ପତି ପିଲା କାଳେ ବିବାହ ହୋଇଥିଲ ମୋରେ, ଭୁଲି ଏତେ ଦିନ ତୁମେ ଥିଲ ଦେଶାନ୍ତରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଦିବାରାତ୍ରି ଏକା ମୁଁ ତୁମ୍ଭଙ୍କୁ କରି ଧ୍ୟାନ, ଯୌବନ ବିଫଳ କଲି ରଖ ମୋର ପ୍ରାଣ।
ଯୌବନ ବିଫଳ କଲି ରଖ ମୋର ପ୍ରାଣ, ଯୌବନ ବିଫଳ କଲି ରଖ ମୋର ପ୍ରାଣ।
ତେଣୁ ଆଜି ସୁନ୍ଦରୀ ରମଣୀକି ପଚାରୁଛନ୍ତି ତମେ କିଏ? ସୁମନ୍ତ ପଚାରୁଛନ୍ତି ତମେ କିଏ? ସୁନ୍ଦରୀ ରମଣୀ କହୁଛନ୍ତି ମୁଁ ହେଉଛି ତୁମ ସ୍ତ୍ରୀ। ତେଣୁ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମନ୍ତ, ଇଏ କ'ଣ କହୁଛ ତମେ? ସୁନ୍ଦରୀ ରମଣୀ କହୁଛନ୍ତି ହଁ ମୁଁ ତୁମର ସ୍ତ୍ରୀ, କାହିଁକି ନା ତୁମେ ମୋତେ ଛୋଟବେଳେ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ବାଲ୍ୟ ବିବାହ କରି ତୁମେ ଏଠୁ ମୋତେ ଛାଡ଼ି ଦେଇ ଚାଲି ଯାଇଥିଲ। ଅନେକ ଦିନ ହେବ ମୁଁ କେବଳ ତୁମରି ଚିନ୍ତା କରି କରି ଏଇଠି ଏଇ ବଣ ଜଙ୍ଗଲରେ ବୁଲୁଛି, ତୁମକୁ ଖୋଜୁଛି କେଉଁଦିନ ତୁମେ ଆସିବ। ତେଣୁ ଏ କଥା ଶୁଣି ଆଉ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମନ୍ତ। ଚିନ୍ତା କରୁଛନ୍ତି, ଆହା ସତରେ କ'ଣ ମୁଁ ପିଲାବେଳେ ବିବାହ କରିଥିଲି ଆଉ ଏତେ ସୁନ୍ଦରୀ କନ୍ୟାକୁ ବିବାହ କରିଥିଲି, ଯାହାକି ଏପର୍ଯ୍ୟନ୍ତ ସେ ମୋତେ ଝୁରି ହେଉଛନ୍ତି ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ମୋତେ ଚାହିଁ ବସିଛନ୍ତି। ତେଣୁ କ'ଣ କହୁଛନ୍ତି ସୁମନ୍ତ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।